ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତେ ଚାହାନ୍ତି ଭଗବାନଙ୍କ ପ୍ରିୟ ହେବାକୁ। ଦୁନିଆରେ ସମସ୍ତେ ଏହା ମଧ୍ୟ ଚାହାନ୍ତି ଭଗବାନଙ୍କ ବିଶେଷ ଆଶିଷ ଲାଭ କରିବାକୁ। ତେବେ ମଣିଷର ସବୁଠାରୁ ବଡ଼ ଇଚ୍ଛା ଏହା ହୋଇଥାଏ, ସେମାନେ କିଭଳି ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବେ, ଭଗବାନଙ୍କ ନିକଟରେ ପହଞ୍ଚିବେ। ପୁଣ୍ୟ କାର୍ଯ୍ୟ କରିଥିବା ବ୍ୟକ୍ତି ସ୍ୱର୍ଗକୁ ଯିବାକୁ ଚାହିଁଥାନ୍ତି, ପାପ କାର୍ଯ୍ୟ କରିଥିବା ବ୍ୟକ୍ତି ମଧ୍ୟ ସ୍ୱର୍ଗକୁ ଯିବାକୁ ଚାହିଁଥାନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଏମିତି କିଛି କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମର 18ଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣରେ କର୍ମ ଏବଂ ଏହାର ଫଳ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯଦି ଆପଣ ଗରୁଡ଼ ପୁରାଣକୁ ଭଲ ଭାବରେ ବୁଝନ୍ତି, ତେବେ ଏହା ଆପଣଙ୍କ ଜୀବନ ଜୀଇଁବା ପାଇଁ ଏକ ଉତ୍ତମ ମାର୍ଗଦର୍ଶନ ହୋଇଥାଏ। ଏବଂ ସେଥିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଥାଏ ଯେ ଜଣେ ବ୍ୟକ୍ତି କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ ଅଟେ ଏବଂ ସେ ନିଜ ଜୀବନରେ କିପରି ଆଚରଣ କରିବା ଉଚିତ। ଏହିସବୁ ରହସ୍ୟମୟ ଜିନିଷର ରହସ୍ୟ ଗରୁଡ଼ ପୁରାଣରେ ରହିଛି। ତେବେ ଗରୁଡ଼ ପୁରାଣ ଅନୁଯାୟୀ ଏପରି ବ୍ୟକ୍ତି ଯେଉଁମାନେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରନ୍ତି ଏବଂ କ୍ରୋଧ, ଭୟ, ଦୁଃଖ ଇତ୍ୟାଦି ଉପରେ ପ୍ରାଧାନ୍ୟ ଦେବାକୁ ଦିଅନ୍ତି ନାହିଁ, ସେମାନେ ମୃତ୍ୟୁ ପରେ ହିଁ ସ୍ୱର୍ଗର ପଥ ପାଆନ୍ତି। ଆଉ ଏପରି ପୁରୁଷ ଯେଉଁମାନଙ୍କର ମହିଳାମାନଙ୍କ ପ୍ରତି କୌଣସି ଲୋଭ ନଥାଏ, ଯାହାର ମନ ମହିଳାମାନଙ୍କୁ ଦେଖି ବିଭ୍ରାନ୍ତ ହୁଏ ନାହିଁ ବା ଯେଉଁମାନେ ମହିଳାମାନଙ୍କୁ ସେମାନଙ୍କର ମା, ଭଉଣୀ ଏବଂ ଝିଅ ଭାବରେ ବିବେଚନା କରନ୍ତି ଏବଂ ସେମାନଙ୍କୁ ସମାନ ଆଖିରେ ଦେଖନ୍ତି, ସେମାନେ ସର୍ବଦା ସ୍ୱର୍ଗ ପାଆନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ବ୍ୟକ୍ତିତ୍ୱର ଗୁଣ ଦେଖି ଅନ୍ୟମାନଙ୍କୁ ପ୍ରଶଂସା କରନ୍ତି, ସେମାନେ ମୃତ୍ୟୁ ପରେ ଯମଦୂତ ଦ୍ୱାରା ସର୍ବଦା ସ୍ୱର୍ଗକୁ ପଥକୁ ଯାଇଥାନ୍ତି। ଏହି ଜିନିଷ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ବ୍ୟକ୍ତି କୂଅ, ପୋଖରୀ, ଆଶ୍ରମ ଏବଂ ମନ୍ଦିର ଇତ୍ୟାଦି ନିର୍ମାଣ କରିଥାଏ, ସେ ମଧ୍ୟ ଜୀବନ ପରେ ସ୍ୱର୍ଗରେ ସ୍ଥାନ ପାଇଥାଏ। ସେହିଭଳି ଯିଏ ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ସେ ମୃତ୍ୟୁ ପରେ ନର୍କକୁ ଯାଇଥାନ୍ତି ଏବଂ ତାଙ୍କୁ ନର୍କରେ ଯମଦୂତମାନେ ଅନେକ ଦଣ୍ଡ ଦେଇଥାନ୍ତି।